ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାର 58ଟି ଆସନରେ ମତଦାନ ହୋଇଛି। ଆଉ ନିର୍ବାଚନୀ ମଇଦାନରେ 623 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତେବେ ଏହି 58ଟି ଆସନରେ କିଏ ସର୍ବାଧିକ ବିଜୟ ହାସଲ କରିବ, କ'ଣ କହୁଛି ସମୀକରଣ, ଦେଖନ୍ତୁ ଏହି ରିପୋର୍ଟ। ଉତ୍ତରପ୍ରଦେଶରେ ଆରମ୍ଭ ହେଲା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାର 58ଟି ଆସନରେ ମତଦାନ। 11ଟି ଜିଲ୍ଲାରେ ଶେଷ ହୋଇଛି ମତଦାନ। ଏହି 11ଟି ଜିଲ୍ଲା ଭିତରେ ମେରଠ ଓ ଆଗ୍ରା ମଣ୍ଡଳ ଭଳି ଦୁଇଟି ପ୍ରମୁଖ ଆସନ ରହିଛି। ଏହାସହ ନୋଏଡା, ଗାଜିଆବାଦ, ହାପୁଡ଼, ମୁଜାଫରନଗର, ଶାମଲି, ବାଗପତ, ଅଲିଗଡ଼, ମଥୁରା ଏବଂ ବୁଲନ୍ଦଶହରରେ 623 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ଭିତରୁ କିଏ ମାରିବ ବାଜି, ତାହାକୁ ନେଇ ଅନେକ ଆଲୋଚନା କରାଯାଉଥିବା ବେଳେ ଗତ ଦୁଇଥର ନିର୍ବାଚନ ଫଳାଫଳ ଆଶ୍ଚର୍ଯ୍ୟ କଲା ଭଳି ରହିଛି। 2017 ବିଧାନସଭା ନିର୍ବାଚନରେ ଦେଶରେ ମୋଦି ଲହର ଚାଲୁଥିବାରୁ 58ଟି ଆସନରୁ 53ଟି ସିଟ୍ରେ ବିଜୟ ଲାଭ କରିଥିଲା ବିଜେପି। 2012 ନିର୍ବାଚନରେ 58ଟି ଆସନରୁ କେବଳ 10ଟି ସିଟ୍ରେ ବାଜି ମାରିଥିଲା ବିଜେପି।
2014 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ବିଜେପି ସରକାର ଗଢ଼ିବା ସହ ଦେଶର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ଆଉ ଏହାପରେ ଉତ୍ତରପ୍ରଦେଶରେ ଧୀରେ ଧୀରେ ବିଜେପି ନିଜର ଶକ୍ତି ବଢ଼ାଇବା ଆରମ୍ଭ କଲା। ଆଉ ମୁଜାଫରନଗର ଦଙ୍ଗାକୁ 2017ରେ ମୁଦ୍ଦା କରି ରାଜ୍ୟରେ ସରକାର ଗଢ଼ିଲା।
जब 10 मार्च को नतीजे आएंगे, फिर एक बार कमल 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 ही खिलता नजर आएगा। भारतीय जनता पार्टी एक बार फिर 300 से ज़्यादा सीटें जीतेंगी। मेरा निवेदन है प्रदेश की जनता से कि ज़्यादा से ज़्यादा लोग, हर वोटर अपना वोट डालने जाएं और जाकर अपने मतदान का सदुपयोग करें।
2017ରେ ରାଜ୍ୟରେ ମୋଦି ଲହର ଏଭଳି ବହିଲା, ସପା, ବିଏସ୍ପି ଓ ଆର୍ଏଲ୍ଡି ଗଡ଼ କୁହାଯାଉଥିବା ଆସନଗୁଡ଼ିକରେ ବି ପଦ୍ମ ଫୁଟିଲା। ସମାଜବାଦୀ ପାର୍ଟି 58ଟି ଆସନରୁ କେରାନା ଓ ମେରଠ କେବଳ ଏହି ଦୁଇଟି ସିଟ୍ରେ ବିଜୟ ହାସଲ କରିଥିଲା। ସେହିପରି ଆର୍ଏଲ୍ଡି କେବଳ ଛପ୍ରୋଲିରେ ବିଜୟ ହାସଲ କରିଥିଲା। ବିଏସ୍ପି ମଧ୍ୟ 58ରୁ କେବଳ ଦୁଇଟି ଆସନରେ ବାଜି ମାରିଥିଲା।
2012 ନିର୍ବାଚନରେ ରାଜ୍ୟରେ ବିଜେପିର ସେଭଳି ପ୍ରଭାବ ଦେଖିବାକୁ ମିଳିନଥିଲା, କାରଣ ସେତେବେଳେ ବିଏସ୍ପି ନେତ୍ରୀ ମାୟାବତୀଙ୍କ ଦବଦବା ପଶ୍ଚିମ ଉତ୍ତରପ୍ରଦେଶରେ ବେଶ୍ ଥିଲା। କାରଣ 2012 ପୂର୍ବରୁ ଉତ୍ତରପ୍ରଦେଶରେ ଥିଲା ମାୟାବତୀଙ୍କ ସରକାର।
विरोधी पार्टियां, सत्ताधारी पार्टी जहां और मीडिया भी बीएसपी को सही तरीके से आंक नहीं रहा है। वो यही सोच रहा है कि बीएसपी तो के दो चार एमएलए जीत कर आ जाएंगे, बस इतना ही होगा। लेकिन मुझे पूरा भरोसा है कि इस बार बीएसपी के काफी विधायक चुनकर आएंगे।
सुबह से बहुत ज़्यादा जगह से ये सूचनाएं मिल रही थी कि ईवीएम खराब है, ईवीएम पे कई घंटे वोट नहीं डाल पाए, लोग पोलिंग स्टेशन पे इकट्ठे रहे, कई जगह नाम लोगों के गायब थे। ये तैयारी अगर करनी थी तो चुनाव आयोग की तैयारी करनी थी कि चुनाव निष्पक्ष हो, इस तरह की रुकावटें ना आए, इस तरह के काम ना हो जिससे लोग अपना वोट न डाल पाएँ।
2012 ପୂର୍ବରୁ ୟୁପିରେ ମାୟାବତୀ ସରକାର ଥିବାବେଳେ 2012 ନିର୍ବାଚନରେ ବିଏସ୍ପିକୁ ସେଭଳି ବିଜୟ ହାସଲ ହୋଇନଥିଲା। ରାଜ୍ୟରେ ସରକାର ଗଢ଼ିନଥିଲେ ବି ପଶ୍ଚିମ ୟୁପିରେ ଅଧିକାଂଶ ସିଟ୍ ତାଙ୍କ ଦଳକୁ ଯାଇଥିଲା। 2012 ନିର୍ବାଚନରେ 58ଟି ଆସନରୁ 20ଟି ଆସନରେ ବାଜି ମାରିଥିଲା ବିଏସ୍ପି। ସେହିପରି 2012ରେ ସରକାର ଗଠନ କରିଥିବା ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ପଶ୍ଚିମ ୟୁପିରେ ମୋଟ 14ଟି ସିଟ୍ ଅକ୍ତିଆର କରିଥିଲା। ସେହିପରି ଦେଶର ସର୍ବପୁରାତନ ଦଳ କଂଗ୍ରେସ ପଶ୍ଚିମ ୟୁପିରେ 2012ରେ 4ଟି ଆସନରେ ବିଜୟ ଲାଭ କରିଥିବା ବେଳେ 2017ରେ ଖାତା ବି ଖୋଲିପାରିନଥିଲା। ତେବେ 2017 ନିର୍ବାଚନରେ ସବୁ ଦଳକୁ ପଛରେ ପକାଇ ବାଜି ମାରିନେଇଥିଲା ବିଜେପି।
ପୂର୍ବ ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ଏଥର ପ୍ରତ୍ୟେକ ଦଳ ନିଜ ନିଜ ଭୋଟରଙ୍କୁ ଟାଣିବାକୁ ବଳ କଷୁଛନ୍ତି। ଫଳାଫଳକୁ ଅପେକ୍ଷା, ଯାହା ସ୍ପଷ୍ଟ କରିବ କାହାର କେତେ ଓଜନ। Bureau report, Kanak news.